ନମସ୍କାର, ନୂଆ ସକାଳରେ ସବୁ ଚାଷୀ ଭାଇ ଭଉଣୀମାନଙ୍କୁ ଅନ୍ନଦାତାର ଏକ ନୂତନ ଅଧ୍ୟାୟକୁ ସ୍ୱାଗତ କରୁଛି ମୁଁ ସ୍ନିଗ୍ଧା। ଏବେ ଆସନ୍ତୁ ଯିବା କାର୍ଯ୍ୟକ୍ରମକୁ ଆଉ ଜାଣିବା ମୁଖ୍ୟାଂଶ ଗୁଡ଼ିକ। ଫୁଲ ମଧ୍ୟରେ ସବୁଠୁ ଆକର୍ଷଣୀୟ ଫୁଲ ହେଉଛି ଗୋଲାପ। ଗୋଲାପ ହେଉଛି ବର୍ଷବ୍ୟାପୀ ବଞ୍ଚି ପାରୁଥିବା ଏକ ଦୀର୍ଘସ୍ଥାୟୀ ପୁଷ୍ପ। ଅନେକ ଚାଷୀ ଗୋଲାପ ଫୁଲକୁ ପଲ୍ଲିଗୃହରେ ଚାଷ କରିଥାନ୍ତି। ପଲ୍ଲିଗୃହରେ ଗୋଲାପ ଚାଷର ପ୍ରଣାଳୀ, ପ୍ରକ୍ରିୟା ଏବଂ ପରିଚାଳନା କିପରି କରାଯାଏ ଏବଂ ଏହି ସମୟରେ କେଉଁ ସବୁ ଦିଗ ପ୍ରତି ଧ୍ୟାନ ଦିଆଯିବା ଆବଶ୍ୟକ, ସେହି ବିଷୟରେ ଆସନ୍ତୁ ଜାଣିବା।
ଆଉ ତାପରେ ଆପଣ କାଟ, ବିଶେଷ କରି ଆପଣ ଗୋଲାପରେ କାଟ ଛାଣ୍ଟଟା ବହୁତ ଇମ୍ପୋର୍ଟାଣ୍ଟ। ଆପଣ ଗଛ ଟିକେ ବଡ଼ ହେଇଗଲା ପରେ ଆପଣ ଯେଉଁ କାଟ ଛାଣ୍ଟ କରିବେ, ନର୍ମାଲି ଆମର ଅକ୍ଟୋବର ମାସରେ କାଟ ଛାଣ୍ଟ କରାଯାଏ। ଆଉ ଅନ୍ୟ ସମୟରେ ଅନ୍ୟ ଆଡ଼େ ଆମର ବର୍ଷା ପରେ ବି କେତେ ବି କାଟ ଛାଣ୍ଟ କରିଦିଅନ୍ତି। କାଟ ଛାଣ୍ଟ କାହିଁକି କରାଯାଏ? ଆପଣ ଦେଖନ୍ତୁ, ନୂତନ ବ୍ରାଞ୍ଚରେ ଫୁଲ ଆସିବ, ଫୁଲ ଫୁଟିବ, ସେଥିପାଇଁ କାଟ ଛାଣ୍ଟ କରିବେ। କାଟ ଛାଣ୍ଟ କଲା ପରେ ଆପଣ କପର ଅକ୍ସିକ୍ଲୋରାଇଡ୍ ନହେଲେ ବୋର୍ଡେକ୍ସର ଦ୍ରବଣ ସେଠି ଲଗାଇଦେବେ ଆଉ ସ୍ପ୍ରେ କରିବେ। ନହେଲେ ଆପଣ କ'ଣ କି ଶୁଖି ଶୁଖି ମରିଯିବ, ଡାଇବ୍ୟାକ୍ ବେମାରୀ ହେଇଯିବ। ସେଥିପାଇଁ କାଟ ଛାଣ୍ଟ ପରେ ଏଇ କପର ଅକ୍ସିକ୍ଲୋରାଇଡ୍ ନହେଲେ ବୋର୍ଡେକ୍ସର ଦ୍ରବଣ ଆପଣଙ୍କର ସେଥିରେ କଟା ଜାଗାରେ ଦେବେ। କଟା ଜାଗାରେ ଦେଲେ ଭଲ ଉନ୍ନତ ମାନର ବ୍ରାଞ୍ଚ ବାହାରିବ ଆଉ ସେଇ ଉନ୍ନତ ମାନର ବ୍ରାଞ୍ଚରେ ଆପଣ ଭଲ ଫୁଲ ବି ଆସିବ। ସେଥିପାଇଁ ଆପଣ କାଟ ଛାଣ୍ଟଟା ବହୁତ ଇମ୍ପୋର୍ଟାଣ୍ଟ। ଅକ୍ଟୋବର ମାସରେ ଆମର ଓଡ଼ିଶା ପାଇଁ ଅକ୍ଟୋବର ମାସଟା ଠିକ୍ ଅଛି, ଶୀତ ଦିନରେ ଭଲ ଫୁଲ ପାଇପାରିବେ। ଆମର ଗୋଲାପ ଚାଷରେ ମଲଚିଂ, ଯେଉଁଟାକି ଆମେ ଓଡ଼ିଆରେ ଆଚ୍ଛାଦନ କହୁଛୁ, ସେଇଟା ବହୁତ ଇମ୍ପୋର୍ଟାଣ୍ଟ। କାହିଁକି ଆମର ଗୋଲାପରେ ଆମର ୱିଡ୍ ମ୍ୟାନେଜମେଣ୍ଟଟା କରି ହୁଏ ନାହିଁ ବିଶେଷ। ସେଥିପାଇଁ ଯଦି ଆମର ମଲଚିଂ କରିଛନ୍ତି, ତା ତଳେ ଡ୍ରିପ୍ ପାଇପ୍ ଅଛି, ବହୁତ ଲାଭ ହେବ। ଆଉ ମଲଚିଂ ଥିଲେ ଆପଣଙ୍କର ମଏଶ୍ଚର ମେଣ୍ଟେନାନ୍ସଟା ଭଲ ହେଇପାରିବ। ମଲଚିଂ ଥିଲେ ଆପଣଙ୍କର ଫୁଲର କ୍ୱାଲିଟି ଭଲ ଆସିବ। ମଲଚିଂର ଆହୁରି ବି ଲାଭ ଅଛି। ଆପଣଙ୍କର ଯେତିକିରେ ଆମର ମଏଶ୍ଚର ରହିବ, ଆପଣଙ୍କ ନ୍ୟୁଟ୍ରିଏଣ୍ଟ ରହିବ, ଆପଣଙ୍କର ମାଟିର ତାର କ୍ଷମତା ରହିବ, ତାର ଧରି ରଖେ ଆଉ ଫୁଲର କ୍ୱାଲିଟି ସେଥିପାଇଁ ଭଲ ରହେ, ଯେଉଁଟାକି ଆପଣଙ୍କ ମଲଚିଂଟା ନିହାତି ଦରକାର। ଆମର 100 ମାଇକ୍ରନର ମଲଚିଂ ଯେଉଁ ଅଛି, ପ୍ଲାଷ୍ଟିକ୍ ମଲଚିଂ ଅଛି, ନହେଲେ ଆପଣଙ୍କର ଯେଉଁଟା ଅର୍ଗାନିକ୍ ମଲଚିଂ ଅଛି, ଦୁଇ ଯେକୌଣସିଟା ହେଉଛି ଆପଣ ମଲଚିଂ କରିବା ନିହାତି ଦରକାର। କାହିଁକି ଆମର ଯଦି ଘାସ ପ୍ରାଦୁର୍ଭାବ ହେଲା, ଆପଣଙ୍କ ଫୁଲର ମାନ ରହିବ ନାହିଁ। ଆଉ ଯଦି ଆମର ଆର୍ଦ୍ରତା ଠିକ୍ ହିସାବରେ ମେଣ୍ଟେନ୍ ନହେଲା, ଆମର ମାଟିର ଆର୍ଦ୍ରତା ବି, ଆମର ଫୁଲ କ୍ୱାଲିଟି ଠିକ୍ ରହିବ ନାହିଁ। ଆଉ ମଲଚିଂ କଲେ ଆପଣଙ୍କର ନିହାତି ହିସାବରେ ଲେବର ସେଭିଂ ବି ହେଇପାରିବ। ଗୋଟେ ଧ୍ୟାନ ଦେବାକୁ ପଡ଼ିବ, ପାଉଁଶିଆ ରୋଗ ବେଳେବେଳେ ହୁଏ। ପାଉଁଶିଆ ରୋଗ ମାନେ ଆପଣ ପତ୍ର ଗୁଡ଼ା ପାଉଁଶିଆ ହେଇଯାଏ, ଧଳା ପାଉଡ଼ର ଭଳିଆ ହେଇଯାଏ। ସେଥିପାଇଁ ଆପଣଙ୍କ ସଲଫର ସ୍ପ୍ରେ କରିବାକୁ ପଡ଼ିବ। ସଲଫର ସ୍ପ୍ରେ କଲେ, ଆପଣଙ୍କର ୱେଟେବୁଲ୍ ସଲଫର ଯଦି ସ୍ପ୍ରେ କରିବେ, ସେଇ ପ୍ରାଦୁର୍ଭାବରୁ ଆପଣଙ୍କର ରକ୍ଷା ପାଇପାରିବେ। ଫୁଲ ଗୁଡ଼ାରେ ଦେଖିବେ ଜଉ ପୋକ ଲାଗନ୍ତି। ଜଉ ପୋକ ଆପଣ ଲାଗିଲେ ଜାଣିପାରିବେନି ଫାଷ୍ଟ, କିନ୍ତୁ ଆପଣ ଫୁଲ ଗୁଡ଼ା ଫୁଟି ପାରିବନି। ଗୋଟେ ପଟେ ଅଧା ଫୁଟିଥିବ, ଅଧା ଫୁଟିକି ରହିଯିବ। କଢ଼ ଗୁଡ଼ା ଭଲ ଭାବରେ ହେଇପାରେନି, କଢ଼ ଗୁଡ଼ା ପୁରା ସବୁବେଳେ କ୍ଲୋଜ୍ ହେଇକି ରହିବ ଆଉ କଢ଼ ଗୁଡ଼ା ଛୋଟ ହେଇଯିବ। ସେଥିପାଇଁ ଜଉ ପୋକ ନିରୀକ୍ଷଣ କରିବେ। ସେଥିପାଇଁ ଆମ୍ବ ଜାତୀୟ ଔଷଧ କିମ୍ବା ଇମିଡାକ୍ଲୋପିଡ୍ର ଡୋଜ୍ଟା ହେଉଛି 10 ଲିଟର ପାଣିରେ 4 mlରୁ 5 ml ଖଣ୍ଡେ ଦେବେ ଆଉ ସ୍ପ୍ରେ କରିବେ। ନିମ୍ବ ତେଲ ଦେଲେ ଆପଣ ଟିକେ ଫ୍ରିକ୍ୱେନ୍ସିଟାକୁ ବଢ଼ିବାକୁ ପଡ଼ିବ। 4 ଦିନରେ ଥରେ ଥରେ ସ୍ପ୍ରେ କରିଦେଲେ ଆପଣଙ୍କର ସେ ପୋକ ଗୁଡ଼ା କମିଯିବେ ପ୍ରାଦୁର୍ଭାବ। ତାପରେ ଆଉ ଗୋଟେ ହେଉଛି ଯେଉଁଟାକି ଡାଇବ୍ୟାକ୍ ବେମାରୀ, ଯେଉଁଟା କହୁଥିଲି ଆପଣଙ୍କୁ ଆଗରୁ କହୁଥିଲି, ଫଙ୍ଗସ୍ ହୁଏ, ସେଟାକୁ ଉପରୁ ସେଟା ମରି ମରିଯାଏ। ସେଥିପାଇଁ ଆପଣଙ୍କର ଯେଉଁ ଡାଇବ୍ୟାକ୍ର ହେଲେ ସେଇ ଶୁଖିଲା ଡାଳ ଗୁଡ଼ା କାଟିଦେବେ, କପର ଅକ୍ସିକ୍ଲୋରେଟ୍ର ପେଷ୍ଟ କିମ୍ବା ବୋର୍ଡେକ୍ସ ପେଷ୍ଟ ଦେଇଦେବେ ଆଉ ସ୍ପ୍ରେଇଂ କରିବେ, ସେଇ ବେମାରୀଟା ବିଶେଷ ପ୍ରକାର ହେବ ନାହିଁ। ଆଉ ଗୋଟେ ହେଉଛି ଆପଣ ଉକୁଣିଆ ପୋକ। ଉକୁଣିଆ ପୋକ ବି ଆମର ଫୁଲର କିମ୍ବା କଅଁଳ ପତ୍ରରୁ ରସ ଶୋଷଣ କରେ ଆଉ ଫୁଲ ଭଲ ଭାବେ ଫୁଟି ପାରେ ନାହିଁ, ଭଲ କ୍ୱାଲିଟି ଆସେନାହିଁ। ଉକୁଣିଆ ପୋକର କଣ୍ଟ୍ରୋଲ ପୁରା ଜଉ ପୋକ ଭଳିଆ ଆପଣ ନିମ୍ବ ତେଲ ଆଉ ଇମିଡାକ୍ଲୋପିଡ଼ରେ ଆପଣ ତାକୁ କଣ୍ଟ୍ରୋଲ କରିପାରିବେ। ଆପଣ ପତ୍ର କଣା କରିଦିଅନ୍ତି, ସେଟା ପତ୍ର ଖିଆ ପୋକ କହନ୍ତି। ସେଇଟା ପାଇଁ ଆପଣଙ୍କର କ୍ଲୋରୋପାଇରିଫସ୍ରେ ଆପଣ ଯଦି ଟିକେ ସ୍ପ୍ରେ କରିଦେବେ, ପତ୍ର ଖିଆ ପୋକ କିମ୍ବା କଢ଼ ଖିଆ ପୋକର ପ୍ରାଦୁର୍ଭାବ କମିଯିବ ଆଉ ଏଇଟା ଆପଣଙ୍କର ଭଲ କ୍ୱାଲିଟିର ପାଇପାରିବେ। ଆଉ ଗୋଟେ ବେଳେବେଳେ ପତ୍ର ଦାଗ ହୁଏ, ଆପଣ ପତ୍ରରେ କଳା କଳା ଦାଗ ଆରମ୍ଭ ହୁଏ। ସେଇଟା ପତ୍ର ଦାଗ ପାଇଁ ଆପଣ କିଛି ଅସୁବିଧା ନାହିଁ, ଆପଣ ବାଭେଷ୍ଟିନ୍ କିମ୍ବା ରିଡୋମିଲ୍ ଆପଣ ସ୍ପ୍ରେ କରିପାରିବେ ଆଉ 7 ଦିନରେ ଥରେ ଲେଖା ସ୍ପ୍ରେ କରିଦେଲେ ଆପଣ ପତ୍ର ଦାଗ ପୁରା ଠିକ୍ ହେଇଯିବ। ଏଇଗୁଡ଼ା ଯଦି ଆପଣ ଯଦି ରକ୍ଷଣାବେକ୍ଷଣ ଭଲସେ ହିସାବରେ କରିବେ ଆଉ କାଣ୍ଟ ଛାଣ୍ଟ ଭଲ ହିସାବରେ କରିବେ, ଆପଣ ନିହାତି ହିସାବରେ ଆପଣଙ୍କର ଗୋଲାପ ଚାଷରେ ଲାଭ ଅଛି। ଆପଣ ସବୁଜ ଗୃହରେ ଏଇ ଗୋଲାପ ଚାଷ କଲେ ଗୋଟେ ଏକରରେ ନିହାତି 4-5 ଲକ୍ଷ ପର୍ଯ୍ୟନ୍ତ ବି ଲାଭ ଅଛି। ଆଉ ଓପନରେ କଲେ ବି ଆପଣଙ୍କର 2 ଲକ୍ଷରୁ କମ୍ ହେବ ନାହିଁ। ଆଉ ସବୁବେଳେ ଆପଣ ହାରଭେଷ୍ଟ କରିବା ସମୟରେ ଆପଣ ମାଟିରେ ଆର୍ଦ୍ରତା ଥିବାର ଅଛି। ତାପରେ ବାଲ୍ଟିରେ ପାଣି ରଖିବେ ଆଉ ଡେମ୍ଫ ଯେତେ ଭଲ ରହିବ, ଯେତେ ଲମ୍ବା ଡେମ୍ଫ ରହିବ, ସେମିତି ଲମ୍ବା ଡେମ୍ଫ ଥାଇକିରି ହାରଭେଷ୍ଟ କରିବେ। ଯେଉଁଟା ଫୁଲଟା ହାରଭେଷ୍ଟ କରିବେ ଆଉ ଫୁଲଟା ଫୁଟି ନଥିବ, ପୁରା ଫୁଟି ନଥିବ। କାହିଁକି ଆପଣ ଦୂରକୁ ପଠାଇବେ, ଫୁଲଟା ଫୁଟିଗଲେ ଆଉ ତାକୁ ତାର ମାନ ରହେ ନାହିଁ। ସେଥିପାଇଁ ଫୁଲଟା ଫୁଟି ନଥିବ। ଦରକାର ପଡ଼ିଲେ ସେଇଠି ଜାଲି କ୍ୟାପ୍ ବି ଗୁଡ଼ାଯାଏ। ଜାଲି କ୍ୟାପ୍ ଯଦି ଗୁଡ଼େଇ ଦେବେ ମାନେ ଆପଣଙ୍କର ଫୁଲ ଫୁଟିବା ଆଗରୁ ଆପଣଙ୍କର କ୍ୱାଲିଟି ମାନ। ଆଉ ବଞ୍ଚ କରିକିରି 20-25ଟା ବଞ୍ଚରେ ଗୋଟେ ଟିସୁ ପେପରରେ ବାନ୍ଧିକିରି ଆପଣ ତାପରେ ପ୍ରି କୁଲିଂ ଚେମ୍ବରରେ ଫାଷ୍ଟ ରଖିବେ। ପ୍ରି କୁଲିଂ ଚେମ୍ବରରେ ରଖିକିରି ଆପଣଙ୍କର ତାକୁ କାର୍ଟୁନରେ ତାକୁ ଦେଇକିରି ଭଲ ହିସାବରେ ଯଦି ଛାଡ଼ିବେ ହିସାବରେ ମାର୍କେଟକୁ ଛାଡ଼ିବେ, ତାହେଲେ ଯାଇକି ଲାଭ ଅଛି। ଆପଣ ଯଦି ପୋଷ୍ଟ ହାରଭେଷ୍ଟ ମ୍ୟାନେଜମେଣ୍ଟ ଠିକ୍ ହିସାବରେ ନ କରିବେ, ଅମଳ ପରବର୍ତ୍ତୀ ଯତ୍ନ ଠିକ୍ ହିସାବରେ ନ କରିବେ, ଆପଣ ଯେତେ ଭଲ ଫସଲ ହେଇଥିଲେ ବି କଷ୍ଟମର କନଜ୍ୟୁମର ପାଖକୁ ପହଞ୍ଚିଲା ବେଳକୁ ତାର କ୍ୱାଲିଟି ଭଲ ହେବ ନାହିଁ।
ଏବେ ଖରାଦିନ ଆସୁଛି, ତେଣୁ ଆଗକୁ ଉତ୍ତାପ ଆହୁରି ବଢ଼ିବ। ଯେଉଁ ଚାଷୀମାନେ ଏହି ସମୟରେ ଗାଈ ଗୋରୁ, ଛେଳି, ମେଣ୍ଢା, କୁକୁଡ଼ା ଇତ୍ୟାଦି ପାଳନ କରୁଛନ୍ତି, ସେମାନଙ୍କୁ ଅଧିକ ଯତ୍ନ ନେବାକୁ ପଡ଼ିବ। ବିଶେଷ କରି କୁକୁଡ଼ା ଫାର୍ମର ପାଖ ପରିବେଶକୁ ଥଣ୍ଡା ରଖିବା ଆବଶ୍ୟକ। ତା ସହିତ ସେମାନଙ୍କର ଖାଦ୍ୟପେୟ ପ୍ରତି ଦୃଷ୍ଟି ଦେବାକୁ ପଡ଼ିବ, କାରଣ ଅତ୍ୟଧିକ ଗରମ ଯୋଗୁଁ କୁକୁଡ଼ାମାନେ ଅନେକାଂଶରେ ମୃତ୍ୟୁମୁଖରେ ପଡ଼ିଥାନ୍ତି। ଖରାଦିନେ କୁକୁଡ଼ା ଚିଆଁମାନଙ୍କୁ କିପରି ରକ୍ଷା କରାଯାଇପାରିବ, ଆସନ୍ତୁ ଜାଣିବା।
ବନମାଳୀ ପ୍ରସାଦ ସ୍ଥିତ ବିକ୍ରମ ବାବୁଙ୍କର ଶୁଣିଲେ କି ତାଙ୍କର 500 କାପାସିଟି ଥିଲା ବାଲା ବ୍ରଏଲର ଫାର୍ମ ଅଛି। ସେଇଟା ଆଗ ଜାଣିଯିବା କି ଆଗ ବ୍ରଏଲର ଫାର୍ମ ଯଦି କିଏ ନୂଆ ଷ୍ଟାର୍ଟ କରିବାକୁ ଚାହୁଁଛନ୍ତି, ତାହେଲେ ଟ୍ରାନ୍ସପୋର୍ଟେସନ୍ ମାନେ ତାଙ୍କ ଆଣିବା ବ୍ୟବସ୍ଥା ଖାସ କରି ଗରମ ଦିନରେ କେମିତି କରିବା। ଆମର ଆଉ ଧ୍ୟାନ ରଖିବେ କି ଟ୍ରାନ୍ସପୋର୍ଟେସନ୍ ସବୁବେଳେ ଆପଣଙ୍କର 6ଟା 7ଟା ବେଳୁ କି 10ଟା ପୂର୍ବରୁ, ମାନେ ଚାଇଁ ଖରା ଆସିବା ପୂର୍ବରୁ ଟ୍ରାନ୍ସପୋର୍ଟେସନଟା କରିବା ଉଚିତ। ଆଣିଲା ମାତ୍ରେ ଆମେ ଯେମିତି ଜାଣିଛେ କି ଗରମରୁ ଷ୍ଟ୍ରେସ୍ ଅଧିକା ହୁଏ, ଆଣିଲା ମାତ୍ରେ ସେଇ ଯୋଗୁଁ ଆପଣ ଗ୍ଲୁକୋଜ୍ ପାଣି ନହେଲେ ଆପଣ ଇଲେକ୍ଟ୍ରୋଲାଇଟ୍ ଯୋଗାଇ ଦେଇପାରିବେ। ତାପରେ ପ୍ରଥମ ଦିନେ ଆପଣ ପୋଟାସ୍, ସେଇଥିରେ ଆପଣ ଗ୍ଲୁକୋଜ୍ ନହେଲେ ଇଲେକ୍ଟ୍ରୋଲାଇଟ୍ ନହେଲେ ଆଉ ଟିକେ ପୋଟାସ୍ ପକାଇବେ। ପୋଟାସ୍ଟା ନାହିଁ କାହିଁକି ନା ଆମର ଯେଉଁ ପାଣିର ସ୍ରୋତ ଥାଏ ସେଇଥିରେ ଟିକେ ଜୀବାଣୁ ଥାଇପାରେ, ସେଇ ଜୀବାଣୁକୁ ମାରିବା ପାଇଁ ଆପଣଙ୍କର ପୋଟାସ୍ଟା ଜରୁରୀ ଥାଏ। ଆଉ ସେକେଣ୍ଡ ଦିନରୁ ଆପଣଙ୍କର ଦ୍ୱିତୀୟରୁ ପଞ୍ଚମ ଦିନ ଯାଏଁକେ ଆପଣ ମାଇଲ୍ଡ ଆଣ୍ଟିବାୟୋଟିକ୍ ଦେଇପାରିବେ। ନେକ୍ସଟ ହେଉଛି ଯେମିତି ବିକ୍ରମ ବାବୁ ପଚାରିଲେ କି ଆପଣ ଗରମ ଦିନରେ ତାଙ୍କର କେମିତି ରକ୍ଷଣାବେକ୍ଷଣ କରିବେ। ଗରମ ଦିନରେ ମେନ୍ ରକ୍ଷଣାବେକ୍ଷଣ ହେଉଛି କି ଆପଣ ଓଦା ଅଖା ଆପଣଙ୍କର ଯେଉଁ ମିନ୍ ପିକ୍ ପିରିୟଡ଼ରେ 2ରୁ 12ରୁ 5 ସେଇ 4 ସେଇ ସମୟରେ ଆପଣ ଓଦା ଅଖାଟା ଝୁଲେଇବା ନିଶ୍ଚିତ। ଆଉ ଯେତେବେଳେ ଦେଖିବେ ଧ୍ୟାନ ଦେବେ କି ନାଇଁ, ଯେତେବେଳେ ଶୁଖିଯାଉଛି ମଝି ମଝିରେ ଅଖା, ସେତେବେଳେ ଆପଣ ତାକୁ ସ୍ପ୍ରିଙ୍କଲ୍ କରିକି ଓଦା ରଖିବା ଉଚିତ। ସେଇଟା ହୁଏ କ'ଣ ନା ଆପଣଙ୍କ ଷ୍ଟ୍ରେସ୍କୁ ବହୁତ ମାତ୍ରାରେ କମେଇ ଦିଏ, କି ଯେଉଁଟାକୁ ଆମେ ଇଂରାଜୀରେ ହିଟ୍ ଷ୍ଟ୍ରେସ୍ କହୁଛେ କି ଗରମରୁ ହେଉଥିବା ଷ୍ଟ୍ରେସ୍, ତାକୁ କମେଇବା ପାଇଁ କେବେ କେବେ ଆମେ ନା କ'ଣ ଇଏ ଗ୍ଲୁକୋଜ୍ ବି ରେକମେଣ୍ଡ କରୁ। ନେକ୍ସଟ ହେଉଛି ନା ଆମର ଆକ୍ଚୁଆଲି ତାଙ୍କ ଦାନାରେ 3 ପ୍ରକାରର ତତ୍ତ୍ୱ ଥାଏ। ଆପଣଙ୍କର ଗୋଟେ ଶ୍ୱେତସାର, ପୁଷ୍ଟିସାର, ଆଉ ଗୋଟେ ଆପଣଙ୍କର ହେଉଛି ଯେଉଁ ଫ୍ୟାଟ୍ କଣ୍ଟେଣ୍ଟ। ତ ଜେନେରାଲି ଆମର ଯେଉଁ ଶ୍ୱେତ ସାର ଯେଉଁ ଏନର୍ଜି କଣ୍ଟେଣ୍ଟଟା ଆମେ ହିଟ୍ ଷ୍ଟ୍ରେସ୍କୁ କମେଇବା ପାଇଁ ସେଇ ଏନର୍ଜି କଣ୍ଟେଣ୍ଟଟାକୁ କି ଆପଣଙ୍କର ସ୍ନେହସାରକୁ ସେଇଟା ମାନେ ଶ୍ୱେତସାରକୁ ସେଇଟା କମେଇବା ଉଚିତ। ନା ଆପଣଙ୍କୁ ଏଇଟା ଏନର୍ଜି ଅଧିକା ରିଲିଜ୍ କରାଏ, ଯେ ଯୋଗୁଁ ଆପଣଙ୍କର ହିଟ୍ଟା ଆହୁରି ଅଧିକା ହୁଏ ଆଉ ଷ୍ଟ୍ରେସ୍ଟା ବଢ଼େ। ମୁଖ୍ୟ କଥା ଯେଉଁ ଉପରେ ମାନେ ଇମ୍ପୋର୍ଟାନ୍ସ ଦେବା କଥା ନା ଆପଣଙ୍କର ମେନ୍ କଥା ପାଣି। ପାଣିଟା ଆପଣ ଯେତେ ଆପଣଙ୍କର ଆଡ୍ ଲିମିଟମ୍ ମାନେ ଆପଣ ଯେତିକି ଦେଇପାରିବେ ମାତ୍ରା, କାହିଁକି ଶୀତରେ ଆମେ ପାଣି ଉପରେ ଏତେ ଗୁରୁତ୍ୱ ନଦେଲେ ଚଳିବ, ବଟ୍ ଆମର ଯେଉଁ ଗରମରୁ ଯେଉଁ ଇଭାପୋରେସନ୍ ହେଉଛି ତାକୁ କମ୍ବାଟ୍ କରିବା ପାଇଁ, ତାକୁ କମ୍ କରିବା ପାଇଁ ଆମର ଆଡ୍ ଲିମିଟମ୍ ପାଣି ମାନେ ଯେତେ ପିଇପାରିବେ ସେତିକି ଦେବା ଉଚିତ। ବାକି ଆମର ସବୁଠୁ ମେନ୍ କାମ କ'ଣ ହେଉଛି ଯେଉଁ ଛାତ, ମାନେ ଏସବେଷ୍ଟସ୍ ଆଉ ଟିଣ ଛାତ ଲଗାଉଛନ୍ତି ତାଙ୍କ ପାଇଁ ଗୋଟେ ସ୍ପେଶାଲ ମାନେ ଆପଣଙ୍କର ଧ୍ୟାନ ଦେବାକୁ ପଡ଼ିବ। ଆପଣ ତା ଉପରେ ଚୂନ ଲିପି ପାରିବେ, ନହେଲେ ଯେଉଁମାନେ ଯେଉଁ କମର୍ସିଆଲି ବ୍ୟବସାୟ ଭିତରେ ଯେଉଁମାନେ ବ୍ରଏଲର ଫାର୍ମ କରୁଛନ୍ତି ତା ଉପରେ ଫଗର ସିଷ୍ଟମ୍ କରିପାରିବେ, ଯେଉଁଟା ଆପଣଙ୍କର ଧ୍ୟାନ ଦେବେ କି ଯଦି ନଡ଼ା ପକେଇଛନ୍ତି, ବହୁତ ଜଣ ନଡ଼ା ପକେଇକି ଫଗର ସିଷ୍ଟମ୍ ମାନେ ରେ ଆପଣ ପାଣିଟା ସ୍ପ୍ରିଙ୍କଲ୍ କରନ୍ତି। କାହିଁକି ଢେଙ୍କାନାଳରେ ବହୁତ ଆମର ଏଇଠି ମାନେ ବହୁତ ବ୍ରଏଲର ଫାର୍ମ ଆମର ସବୁ ମାନେ ବେପାର ଭିତ୍ତିକ କମର୍ସିଆଲି ଚାଲିଛି। କ'ଣ ନା ଯେଉଁ କମର୍ସିଆଲି ଯେଉଁମାନେ କରୁଛନ୍ତି, ସେମାନଙ୍କର 500, 5000 ଅପ୍ ଟୁ 10,000 କାପାସିଟି ଯାଏଁ ବ୍ରଏଲର ଫାର୍ମ ଅଛି। ତ ସେଇ ଯୋଗୁଁ ଆମେ ଦେଖାହେଇଛି କି ଏଇ ଯଦି ଆପଣ ଛାତ ଯଦି ଲିପିଦେବେ କି ଆପଣଙ୍କ ଡ୍ରାଏଡ଼ ଶୁଖିଲା ଘାସ ଆଉ ସବୁଠୁ ଅଧିକା ଯେଉଁଟା ନଡ଼ା ଆଭେଲେବଲ୍ ହେଉଛି, ତା ଉପରେ ଯଦି ଆପଣ ପାଣି ଛିଞ୍ଚିବା ତ ସମ୍ଭବ ହୁଏନି, ତ ଫଗର ସିଷ୍ଟମ୍ କରିକି ଆପଣ ପାଣିଟା ସେଟା କରିକି ଯେଉଁ ଇଭାପୋରେସନଟା ହେଉଛି ସେଟା କମେଇ ଦେଇ ପାରିବେ। ଖାଦ୍ୟ ପରିଚାଳନାକୁ ଆସିବା, ମେନ୍ କଥା ହେଉଛି ଆମର ଯେଉଁ ହିଟ୍ ଷ୍ଟ୍ରେସ୍କୁ କମେଇବା ପାଇଁ ନା ଆମେ ଖାଦ୍ୟରେ ଏନର୍ଜି କଣ୍ଟେଣ୍ଟଟା ମାନେ ଶ୍ୱେତସାର ଆପଣଙ୍କର କଣ୍ଟେଣ୍ଟକୁ କମେଇବା ଦରକାର। କେମିତି କମେଇବେ? ଯେ ଆମେ ଶ୍ୱେତସାର ମେନଲି ଦୁଇଟା ଜିନିଷରୁ ପାଉ, ଯେଉଁ ମକା ସିରିଏଲ୍ ଜାତୀୟ ସେମାନେ, ଆଉ ଗୋଟେ ହେଉଛି ଆପଣଙ୍କର ଯେଉଁ ତେଲ ପିଡ଼ିଆ ଯେଉଁ ହୁଏ, ଯେଉଁ ପିଡ଼ିଆର ମାତ୍ରା ଆପଣ ଯେତିକି ଯେଉଁ ଆପଣ ଦରକାର ହୁଏ ଶୀତ ଦିନରେ, ସେଇ ମାତ୍ରାଟା ଆପଣଙ୍କର କ'ଣ ମାନେ 1/4 କମେଇ ଦେଇପାରିବେ। ଆଉ ମକା ଅଂଶକୁ ବି କମା ହୁଏ ଆରାଉଣ୍ଡ ଆପଣଙ୍କର ଯଦି 40% ଯଦି ଦରକାର ହୁଏ, ଏଥିରେ ଆପଣ 20 କି 30% ରଖିଦେଇ ପାରିବେ ଏନର୍ଜି। ଆଉ ଏ ତେଲ ପିଡ଼ିଆକୁ କମେଇ ଦେଲେ ଆପଣଙ୍କ ଏନର୍ଜି କଣ୍ଟେଣ୍ଟଟା କମିଯାଏ, ଆପଣଙ୍କର ଶରୀରରେ ଯେଉଁ ଆପଣଙ୍କର ହିଟ୍ଟା କ୍ରିଏଟ୍ ହୁଏ ସେଇଟା ସେଇ ହିସାବରେ କମିଯାଏ। ଦିନକୁ ଆପଣ ଆକ୍ଚୁଆଲି 2 ଟାଇମ୍ ଦେବେ। ସ୍ପେଶାଲି ଧ୍ୟାନ ରଖିବେ କି ଗରମ ସମୟରେ ମାନେ ଆପଣଙ୍କର ଯେଉଁ ସକାଳ ଦ୍ୱିପହର 12ଟାରୁ ନେଇକି 4ଟା ସମୟ ଭିତରେ ଆପଣ ଖରା ମାନେ ଖାଦ୍ୟ ଦେବାଟା ଦେବେ ନାହିଁ। କାହିଁକି ନା ସେଇ ସମୟରେ ଏମିତି ବି ଆପଣଙ୍କର ବାତାବରଣର ତାପଟା ବହୁତ ଅଧିକା ଥାଏ। ସେଇ ଯୋଗୁଁ ସକାଳେ ଓଳି ଥରେ ଆଉ ଆପଣଙ୍କ 4ଟା ମାନେ ଯେମିତି ସୂର୍ଯ୍ୟାସ୍ତ ପାଖାପାଖି ସେଇ ସମୟରେ ଖାଦ୍ୟ ଦେଲେ ଆପଣଙ୍କର ସେଇ ଏନର୍ଜି ରିଲିଜଟା ଟିକେ କମ୍ ହୁଏ। ସେଇ ଯୋଗୁଁ ସେଇ ହିସାବରେ ଆପଣଙ୍କର କ'ଣ ହିଟ୍ ଷ୍ଟ୍ରେସଟା ଆପଣ କମେଇ ଦେଇପାରିବେ। ପାଣିର ଯେଉଁ ଆପଣଙ୍କର ଯେଉଁ ବ୍ୟବସ୍ଥା ମାନେ ଆପଣ ପରିଚାଳନା କେମିତି କରିବେ, ଆମେ ଜାଣିଛେ ଯେମିତି ଖରାଦିନରେ ଇଭାପୋରେସନ୍ ମାନେ ଶରୀରରୁ ଜଳ ବାଷ୍ପୀକରଣଟା ବହୁତ ଅଧିକା ହୁଏ। ତାକୁ କମେଇବା ପାଇଁ ନା କ'ଣ ଆମେ ଯେତେ ଅଧିକା ସମ୍ଭବ ଥଣ୍ଡା ପାଣି ଯୋଗାଇ ଦେବା। ଆଉ କ'ଣ କରିବା ନା ଯେତିକି ଆଡଲିବିଟମ୍ ପାଣି ମାନେ ଯେତିକି ଦରକାର ସିଏ ତାଙ୍କର ମାନେ ଦିନ ସାରା ଯୋଗାଇ ପାରିବେ। ଶୀତ ଦିନରେ କ'ଣ ଆମ ସାଧାରଣତଃ ଆମକୁ 2 ଟାଇମ୍ ପାଣି ଦେଲେ ହେଇଯାଏ, ବଟ୍ ଏଇ ସମୟରେ ଅପଟେକ୍ ମାନେ ଶରୀର ଆପଣଙ୍କର ଦରକାର ବି ଅଧିକା ହୁଏ ଆଉ ବାଷ୍ପୀକରଣ ଯୋଗୁଁ ଆପଣଙ୍କ ଆଡଲିବିଟମ୍ ପାଣି ଦରକାର ଦେବା ଦରକାର। ଟୀକାକରଣଟା ଆକ୍ଚୁଆଲି ଆମର ଏମିତି କିଛି ସ୍ପେଶାଲ ଟୀକାକରଣ ଏଇ ମାନେ ସମରରେ ଖାସ କରି ଗରମରେ ଏମିତି କିଛି ଦିଆଯାଏ। ଯେଉଁ ରୁଟିନ୍ ଆପଣଙ୍କର ଟୀକାକରଣ ହୁଏ ସେଇଟା ହିଁ ଦିଆ ହୁଏ। ବଟ୍ ଆମେ ସେଇ ଟୀକାକରଣ ଦେଲା ଧ୍ୟାନ କ'ଣ ଦେବା, କ'ଣ ଆପଣ ସନରାଇଜ୍ ପୂର୍ବରୁ ଦେବା କଥା ନା କ'ଣ, କାହିଁକି ଏଇଟା ବି ଭ୍ୟାକ୍ସିନେସନ୍ ବି ଗୋଟେ ପ୍ରକାର ଆପଣଙ୍କର ଷ୍ଟ୍ରେସ୍ କ୍ରିଏଟ୍ କରେ। ତ ଆପଣଙ୍କର ସେଇ ଷ୍ଟ୍ରେସ୍ଟା ଆପଣଙ୍କର ବିଭିନ୍ନ ପ୍ରକାରର ରୋଗ ବି ଆପଣଙ୍କର ଆଣିପାରେ। ତ ସେଇ ଯୋଗୁଁ ଧ୍ୟାନ ଦେବେ, ଯଦି ଆପଣ ସକାଳେ ଭ୍ୟାକ୍ସିନେସନ୍ କି ଟୀକାକରଣ ନ କରିପାରୁଛନ୍ତି ତାହେଲେ ସନ୍ଧ୍ୟାବେଳେ ଆପଣ ଦେଇପାରନ୍ତି। ମାନେ 2:1, ମାନେ ଯଦି ଆପଣ 2 କେଜି ଦାନା ଦିଅନ୍ତି ତାହେଲେ 1 କେଜି ଶରୀର ଓଜନ ଆପଣ ସେମାନଙ୍କର ହେବ। ତ ସେଇ ଆମର ସାଧାରଣତଃ ଏଇଠି ଆମର ଯେଉଁ କମ୍ପାନୀ ସାଙ୍ଗରେ ଲିଙ୍କ ଅଛି, ତ ସେଇ ଯୋଗୁଁ ଏମାନଙ୍କର ହେଉଛି 45 ଦିନ, 45 ଦିନ ଭିତରେ ସେମାନେ ମାର୍କେଟିଂ ଯୋଗ୍ୟ ହେଇଯାଆନ୍ତି।
ଫଳମାନଙ୍କ ମଧ୍ୟରେ କାହାକୁ ରାଜା ବୋଲି କୁହାଯାଏ? ଆପଣ ଠିକ୍ ଭାବିଛନ୍ତି, ତାହା ହେଉଛି ଆମ୍ବ। ଆମ ଦେଶର ପ୍ରାୟ ଅଧିକାଂଶ ରାଜ୍ୟରେ ଆମ୍ବ ଉତ୍ପାଦନ ହୋଇଥାଏ। ଚାଷୀ ଭାଇମାନଙ୍କର ପ୍ରଶ୍ନ ଆସୁଛି ଯେ ଆମ୍ବ ବଗିଚାରେ ବଉଳ ଆସିଛି କିନ୍ତୁ ତାହା ଝଡ଼ିଯାଉଛି, ଏହାର ମୁଖ୍ୟ କାରଣ କ'ଣ, ଏଥିରୁ ମୁକ୍ତି ପାଇବା କିପରି ଓ ଏହାର ପରିଚାଳନା କିପରି କରିପାରିଲେ ଅଧିକ ଅମଳ ପାଇହେବ, ସେହି ବିଷୟରେ କୁଚିଣ୍ଡାର ଉଦ୍ୟାନବିତ୍ ଚିତ୍ତରଞ୍ଜନ ସାହୁ କ'ଣ ପରାମର୍ଶ ଦେଇଛନ୍ତି, ଆସନ୍ତୁ ଜାଣିବା।
ଆମ୍ବ ଫଳର ରାଜା ଭାବେ ଘରେ ଘରେ ପରିଚିତ। ସବେ ଆମ୍ବ ଫଳଟିକୁ ସମସ୍ତେ ଜାଣନ୍ତି। ଏଇଟା ଆମର ଗୋଟେ ଖରାଦିନିଆ ଫଳ। ତେଣୁ ଏଇ ଆମ୍ବ ଏବେ ଚଣା ଅବସ୍ଥାକୁ ଆସିଲାଣି। ଏଇ ଯେଉଁ ବଉଳ ଅବସ୍ଥା ଠାରୁ ଆମେ ଯଦି ଯତ୍ନବାନ ହେବା ତାହେଲେ ଭଲ ଫଳ ପାଇପାରିବା। ତେଣୁ ଏଇ ଯେଉଁ ବଉଳ କଥା ଆମେ ଚିନ୍ତା ଯଦି କରିବା, ପ୍ରଥମେ ଯେତେବେଳେ ବଉଳ ଆସେ, ପ୍ରାୟ ବଉଳ ତ ଆମର ଆରମ୍ଭ ହେଇଯାଇଥାଏ ଜାନୁଆରୀ ଫେବୃଆରୀଠୁ ଆରମ୍ଭ ହେଇଯାଇଥାଏ। ତେଣୁ ଏଇ ଯେଉଁ ଜାନୁଆରୀ ଫେବୃଆରୀ ମାସରୁ ବଉଳ ଆସେ, ସେ ବଉଳ ଆସିବାକୁ ଆମେ ଚିନ୍ତା କରିବା ଦରକାର ବଗିଚାଟିକୁ ସବୁବେଳେ ସଫା ରଖିବା। ସଫା ରଖିବା ଲାଗି ସବୁଠୁ ଭଲ ଉପାୟ ହେଲା ଯେ ଆମେ ମଝିରେ ମଝିରେ ଯଦି ଆମେ ଜାଗାଟି ବଗିଚାଟିକୁ ହଳ କରିବା, ପ୍ରତି ମାସରେ ଯଦି ଥରେ ମାସ ହଳ କରିବା, କିଛି ଅନାବନା ଘାସ ବି ରହିବ ନାହିଁ। ଅନ୍ୟାନ୍ୟ ଯେଉଁ ପୋକଜୋକ ସବୁ ଯେଉଁ ବାସ କରିଥାନ୍ତି ସେଗୁଡ଼ାକ ସବୁ ନଷ୍ଟ ହୋଇଯିବ, ଲାଭା ଫାଭା ସବୁ ନଷ୍ଟ ହୋଇଯିବ, ଅଣ୍ଡା ନଷ୍ଟ ହୋଇଯିବ। ବଗିଚାକୁ ସଫାସୁତୁରା ରଖିବାଟା ପ୍ରଥମ କାମ। ବଗିଚା ସଫା ରଖିବା ତାହେଲେ ଆମେ ପରବର୍ତ୍ତୀ ଅବସ୍ଥାରେ ଯେଉଁ ଫଳମାଛି ଆକ୍ରମଣ ବି ଆମର ରକ୍ଷା ପାଇପାରିବା। ତେଣୁ ଏଇ ଯେଉଁ ବଗିଚା ସଫା ରଖିବା ସାଙ୍ଗେ ସାଙ୍ଗେ ଆମେ ବଉଳ ଆସିବା ଟାଇମ୍ ବେଳକୁ ଯେଉଁ ସବୁ କେତେ ଗୋଟି ପରିଚାଳନା ପ୍ରତି ଧ୍ୟାନ ଦେବା, ସେଗୁଡ଼ାକ ଭିତରେ ମୁଖ୍ୟତଃ ଆମେ ଦେଖୁ ଯେ ଯଦି କୁହୁଡ଼ିଆ ପାଗ ହେଇଥାଏ, ଆମ୍ବ ବଉଳ କଳା ପଡ଼ିଯାଏ, ବଉଳ ଝଡ଼ିଯାଏ, ଚଣା ଠିକ୍ରେ ରହିପାରେନି। ତେଣୁ ଏଇ ଯେଉଁ କୁହୁଡ଼ିଆ ପାଗ ଯଦି ହେବ, ଆମେ ଗୋଟେ ଯତ୍ନ ମାନେ ଭିତରେ ମୁଖ୍ୟତଃ ଗୋଟେ ଯେଉଁ ଭଲ ପରିଚାଳନା ଅଛି ସବୁଠାରୁ ଯେ ଧୂଆଁ ଦେବା। ସନ୍ଧ୍ୟାବେଳେ ପତ୍ର ଫତ୍ର ଗଦା କରି ପାଣି ପକାଇ ଟିକେ ଧୂଆଁ କରିବା, ତାପରେ ଲାଗରୁ ତା ମାନେ ଘରକୁ ଯିବାକୁ ତାପରେ ଲିଭେଇ ଦେଇକି ଯିବା। ଯଦି ଧୂଆଁ ଦେବା ତାହେଲେ ଯେଉଁ କୁହୁଡ଼ିଆ ଯଦି ପାଗ ବି ବାଇଚାନ୍ସ ହେଉଥାଏ ତାହେଲେ ଆମର କିଛି ଅସୁବିଧା କରିବ ନାହିଁ। ତାପରେ ହେଲା ଆମ ଆମ୍ବ ବଉଳରେ ସମସ୍ୟା, ଗୋଟେ ମୁଖ୍ୟ ସମସ୍ୟା ଆମ୍ବ ଡାହାଣୀ ବୋଲି ଆମେ ସମସ୍ତେ ଜାଣୁ। ଯେତେବେଳେ ଆମ୍ବ ବଗିଚା କି ଆମ୍ବ ତୋଟା ଭିତରେ ପଶିଯିବା, ଆମ ମୁହଁ ଦେହ ସବୁଆଡ଼େ ଗୋଟେ ଛୋଟ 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 ପୋକ ଗୁଡ଼ାକ ଶାଗ ସାପ ଗୁଡ଼ା ଲାଗିଯାଇଥାନ୍ତି। ତେଣୁ ଆମ୍ବ ଡାହାଣୀ ବୋଲି ଆମେ କହିଥାଉ। ଏ ଯେଉଁ ଆମ୍ବ ଡାହାଣୀ କ'ଣ କରେ ନା, ସେ ଗୋଟେ ମଳତ୍ୟାଗ କରେ, ଯେଉଁ ମଳତ୍ୟାଗଟି ପତ୍ରରେ ପଡ଼ିଲେ ଚକଚକ ଦେଖାଯାଉଥାଏ। ତେଣୁ ଯାହାଫଳରେ ଆମର ପରେ ଏଇ ଯେଉଁ ଫିମ୍ପି ଜନିତ ରୋଗଟି ଦେଖାଯାଏ, ବଉଳ କଳା ପଡ଼ିଯାଏ, ପତ୍ର ବି କଳା ପଡ଼ିଯାଏ। ଦୂରରୁ ଦେଖାଗଲେ ଦେଖାଯିବ ଯେ ପତ୍ର ଗୁଡ଼ିକ ଯେଉଁ ସତରେ ଯେଉଁ ମାନେ ଗଛ ବଗିଚା ଟିକେ କିଏ ପୋଡ଼ି ଦେଇଛି। ଏଇ ଯେଉଁ ପଡ଼ିଲା ଭଳିଆ ଦେଖାଯାଏ, ଏଇଟା ହେଉଛି ଆମର ଯେଉଁ ଆମ୍ବ ଡାହାଣୀ ସମସ୍ୟା ଯୋଗୁଁ। ତେଣୁ ଏଇଟା କୁହୁଡ଼ିଆ ପାଗ ହେଲେ ଏଇ ଯେଉଁ ଏଇ କଳା ଦାଗ ରୋଗଟି ବହୁତ ସ୍ପିଡ଼ରେ ମାଡ଼ି ଯାଇଥାଏ। ତେଣୁ ଆମେ ଆମ୍ବ ଡାହାଣୀକୁ ଯଦି ନିୟନ୍ତ୍ରଣ କରିବା ପାଇଁ ଚିନ୍ତା କରିବା ତାହେଲେ ଏଇ ଯେଉଁ କଳା ଦାଗ ରୋଗଟି ବି ହେବ ନାହିଁ। ତେଣୁ ଆମ୍ବ ଡାହାଣୀକୁ ଯଦି ଆମେ କଣ୍ଟ୍ରୋଲ କରିବାକୁ ଚାହୁଁଛୁ, ଯଦି ଜୈବିକ ଉପାୟରେ ଆମେ ଚିନ୍ତା କରିବା, ତାହେଲେ ସବୁଠୁ ଭଲ ହେଉଛି ଯେ ମଝିରେ ମଝିରେ ଆମେ ସ୍ପ୍ରେ କରିବା ନିମ୍ବ ତେଲ। 15 ଦିନ ମାସ ଅନ୍ତରରେ ଯଦି ଆମେ ଦେଖି, ଯଦି ଆମେ ଲିଟର ପାଣିରେ 5 ମିଲି ଲିଟର ନିମ୍ବ ତେଲ ତା ସହିତ ଷ୍ଟିକର ବା ସର୍ଫ ବି ଆମେ ଯଦି ଦେବା, 1 ଲିଟର ପାଣିରେ 1 ଗ୍ରାମ ହିସାବରେ ସିଞ୍ଚନ କରିବା, 10 ଦିନ ଅନ୍ତର 2ଟି 3ଟି ସ୍ପ୍ରେ କରିବା, ତାହେଲେ ଆମର ଏଇ ଆମ୍ବ ଡାହାଣୀ ସମସ୍ୟା ରହିବ ନାହିଁ। କେମିକାଲ ବି ସ୍ପ୍ରେ କରିପାରିବା। ତେଣୁ ସାଧାରଣ କେମିକାଲ ଭାବେ ଆମେ ଆମ କ୍ଲୋରପାଇରିଫସ୍ ବି ଦେଇପାରିବା, ଲିଟର ପାଣିରେ 2 ml ହିସାବରେ ସ୍ପ୍ରେ କରିପାରିବା। ତାହେଲେ ଆମର ଏଇ ଯେଉଁ ଆମ୍ବ ଡାହାଣୀ ସମସ୍ୟାଟି ରହିବ ନାହିଁ। ଆମ୍ବ ଡାହାଣୀ ଯଦି ସମସ୍ୟା ନ ରହିବ, ଆମେ ତାହେଲେ ଯେଉଁ କଳା ଦାଗ ରୋଗ ଯେଉଁ କହୁଛୁ, ପତ୍ର ଯେଉଁ ମାନେ ପଡ଼ିଲା ଭଳିଆ ଦେଖାଯିବ, ସେ ସମସ୍ୟା ରହିବ ନାହିଁ। ୟା ବାଦ ଆମେ ଚିନ୍ତା କରିବା ଯେ ଭଲ ଫଳ କେମିତି ପାଇବା। ଫଳ ପାଇବାକୁ ହେଲେ ଆମେ ବର୍ଷା ଦିନ ଆରମ୍ଭରେ ପ୍ରତିବର୍ଷ ଯଦି ଆମେ ବର୍ଷା ସରି ଆସିଲା ବେଳକୁ କିମ୍ବା ବର୍ଷା ଆରମ୍ଭରେ ଦୁଇଥର, ଯଦି ବର୍ଷା ଆରମ୍ଭରେ ବା ବର୍ଷା ଶେଷ ବେଳକୁ ଦୁଇଥର ଟୋଟାଲ ଉପରେ, ନଚେତ ବି ଥରେ ବି ଯଦି ଆମେ କମସେ କମ୍ ଯଦି ଚେର ଯେଉଁ ପର୍ଯ୍ୟନ୍ତ ଯାଇଛି, ଲାଷ୍ଟ ଚେରରେ 10 ଇଞ୍ଚର ଗାଢ଼ା, 10 ଇଞ୍ଚର ଗଭୀରତାରେ ଖତ ପ୍ରୟୋଗ କରିବା। ଖତ ପ୍ରୟୋଗ କଲାବେଳେ ଯଦି ନିମ୍ବ ପିଡ଼ିଆ 2ରୁ 3 କେଜି କିମ୍ବା ଜିଆ ଖତ 2ରୁ 3 କେଜି ଦେବା। ଯଦି ଜିଆ ଖତ କି ନିମ୍ବ ଯଦି ନିମ୍ବ ପିଡ଼ିଆ କିଛି ନ ମିଳୁଛି, ତାହେଲେ ବି ଯଦି ଖତ ସହିତ ଯଦି ଆମେ ଯଦି ଅଣୁସାର ମିଶ୍ରିତ ଅଣୁସାର ଯଦି 50 ଗ୍ରାମ ସ୍ପ୍ରେ କରିଥିବା, ପ୍ରୟୋଗ କରିଥିବା, ତାହେଲେ ଆମେ ଭଲ ଫଳ ପାଇବା ଆଉ ଫଳ ବି ବିଶେଷ ଝଡ଼ିବ ନାହିଁ। ତେଣୁ ଯଦି ଆମେ ସେତେବେଳେ ବି ଦେଇପାରିନାହୁଁ, ଯଦି ଅସୁବିଧା ଦେଇପାରିନାହୁଁ କି ପରେ ବି ଯଦି ଆମର ଆବଶ୍ୟକତା ବି ଥାଇପାରେ, ତେଣୁ ଆମେ ଯଦି ସେତେବେଳେ ସିଞ୍ଚନ କରିବା ମିଶ୍ରିତ ଅଣୁସାର ଯଦି ସିଞ୍ଚନ କରିବା, ଲିଟରେ ପାଣିରେ 3 ଗ୍ରାମ ହିସାବରେ ସନ୍ଧ୍ୟାବେଳେ ଯଦି ସିଞ୍ଚନ କରିବା, ପତ୍ର ସିଞ୍ଚନ କରିବା, 10 ଦିନ ଅନ୍ତରେ 2ରୁ 3ଟି ସ୍ପ୍ରେ କରିବା ବଉଳ ଆସିବା ପରଠାରୁ, ତାହେଲେ ଆମେ ଭଲ ଫଳ ପାଇପାରିବା, ମାନେ ବେଶୀ ଫଳ କଷି ଝଡ଼ି ଫଳ ଝଡ଼ିବ ନାହିଁ। କିନ୍ତୁ ଆମେ ସାଧାରଣ ଭାବେ ବହୁତ ବ୍ୟସ୍ତ ହୋଇପଡ଼ୁ ବେଳେବେଳେ ଯେ ବଉଳ ସବୁ ଆମର ଝଡ଼ି ଯାଉଛି, ରହୁନି। କିନ୍ତୁ ବହୁତ ପ୍ରଚୁର ପରିମାଣରେ ବଉଳ ଆସେ, କିନ୍ତୁ ଫଳ ଆକ୍ଚୁଆଲି ବହୁତ କମ୍ ସଂଖ୍ୟକ ରହେ। ତେଣୁ ସେଥିପାଇଁ ବି ଆମେ ଦେଖିବା ଯେ ଏମିତି ଝଡ଼ି ଯାଉଛି ବୋଲି ବ୍ୟସ୍ତ ହେବା ଦରକାର ନାହିଁ। ଯଦି ସମ୍ପୂର୍ଣ୍ଣ ଭାବେ ଝଡ଼ି ଯାଉଥାଏ ତାହେଲେ ଆମେ ଚିନ୍ତା କରିବା ଦରକାର। ତେଣୁ କିଛି ତ ନିଶ୍ଚିତ ଝଡ଼ିବ, ବହୁତ ପରିମାଣରେ ଝଡ଼ିବ, ବହୁତ କମ୍ ଫଳ ରହିବ। ଯଦି ସମ୍ପୂର୍ଣ୍ଣ ରହିବନି ଫଳ ତାହେଲେ ଅସୁବିଧା। ତେଣୁ ସେଥିପାଇଁ ଆମେ ଯେଉଁ ବିଭିନ୍ନ ପଦ୍ଧତି ଅବଲମ୍ବନ କରିବା। ଚଣା ଯେତେବେଳେ ଆରମ୍ଭ ହେଇଯିବ ତା ପରଠାରୁ ଯଦି ଗଛ ମୂଳରେ ଯେଉଁ ରିଙ୍ଗ କରିଛୁ ଆମେ, ସେ ରିଙ୍ଗରେ ପାଣି ପକାଇବା, ଡ୍ରିପ୍ ସାହାଯ୍ୟରେ ପାଣି ପକାଇବା ହେଲେ ବହୁତ ଭଲ ବଗିଚାରେ। ତାପରେ ଅଣୁସାର ଯେଉଁ ଚିନ୍ତା କରୁଛୁ ଆମେ, ଅଣୁସାର ଲିଟର ପାଣିରେ 3 ଗ୍ରାମ ଲେଖା ଉପରବେଳା ଯଦି ଆମେ ସିଞ୍ଚନ କରିବା, ପତ୍ର ସିଞ୍ଚନ କରିବା, 10 ଦିନରେ 3 ଗୋଟି ସ୍ପ୍ରେ, 2ରୁ 3 ଗୋଟି ସ୍ପ୍ରେ କରିବା, ତାହେଲେ ବି ଫଳ ଝଡ଼ିବ ନାହିଁ। ତାପରେ ବି ଯଦି ବେଶୀ ଝଡ଼ିଲା ବି ସମସ୍ୟା ରହିଲା, ଆମେ ଦେଖୁଛୁ ଯେ ଫଳ କିଛି ରହିବ ନାହିଁ, ତାହେଲେ ଆମେ ଚିନ୍ତା କରିବା ଦରକାର ପ୍ଲାନୋଫିକ୍ସ ସ୍ପ୍ରେ କରିବା। ପ୍ଲାନୋଫିକ୍ସ ଯେଉଁଟାକି ଆମେ 10 ଲିଟର ପାଣିରେ 4ରୁ 5 ml ଲେଖା ଦେଇକି ପ୍ଲାନୋଫିକ୍ସ ଆମେ ସ୍ପ୍ରେ କରିବା, ତାହେଲେ ଆମର ଫଳ ଭଲ ରହିପାରିବ। ଆଉ ତାପରେ ଆଉ ଗୋଟେ ଚିନ୍ତା ହେଲା ଯେ ଆମେ ଫଳ ଯଦି ବି ବଉଳ ଆସୁଛି, ଆମେ ଦେଖୁ ଯେ ବେଳେବେଳେ ପରେ ଆମର ଫଳ ମାଛି ଆକ୍ରମଣ ଯୋଗୁଁ ଆମ ଫଳ ନଷ୍ଟ ହୋଇଯାଇଥାଏ। ତେଣୁ ଏଇ ଯେଉଁ ଫଳମାଛି ବି ରକ୍ଷା ପାଇବା ପାଇଁ, ଭଲ ଫଳଟିଏ ପାଇବା ପାଇଁ ହେଲେ ଆମେ ବଉଳ ଆସିବା ଠାରୁ ବି ଯତ୍ନବାନ ହେବାର ଆବଶ୍ୟକତା ଅଛି। ପ୍ରିଭେଣ୍ଟିଭ୍ ମେଜର ହିସାବରେ ନିମ୍ବ ତେଲ ସ୍ପ୍ରେ କରୁଛୁ ଆମ୍ବ ଡାହାଣୀ ଲାଗି, ସେଇଟା ବି ଆମର ସାଧାରଣତଃ କାମ ଦେଇଥାଏ। ବଗିଚା ସଫାସୁତୁରା କଲେ ଭଲ କାମ ଦେଇଥାଏ ସେଠି। ଆଉ ତାପରେ ବଗିଚା ଯଦି ହଳ କରିବା ତାହେଲେ ମଝିରେ ମଝିରେ ସେଇଟା ତ ସମସ୍ୟା ରହିବ ନାହିଁ। ଆମେ ଏଇଟା ବହୁତ ସହଜ କଥା, ସହଜରେ ବି କରିପାରିବା।
ଆଜିର ଅନ୍ନଦାତା ଆପଣଙ୍କର ସେବା ସୋପାନରେ କାହା ପ୍ରଶ୍ନର ଉତ୍ତର ରହିଛି, ଆସନ୍ତୁ ଜାଣିବା।
ଆଜିର ଅନ୍ନଦାତା କାର୍ଯ୍ୟକ୍ରମ ନିଃଶୁଳ୍କ ଫୋନ୍ ସେବା ମାଧ୍ୟମରେ ଗଞ୍ଜାମ ଜିଲ୍ଲାର ଶେରଗଡ଼ ଗ୍ରାମର ଚାଷୀ କୈଳାସ ଚନ୍ଦ୍ର ବେହେରା ସେ ଛେଳିମାନଙ୍କର ଯତ୍ନ ବିଷୟରେ କିଛି ତଥ୍ୟ ଜାଣିବାକୁ ଚାହୁଁଛନ୍ତି। ଆସନ୍ତୁ ଜାଣିବା ଆମର ଏହି ପ୍ରସ୍ତୁତିକୁ।
ଯାହା ହଉ, ଏଠି ଖୁସିର କଥା ଯେ ଆମର ଜଣେ ଉଦୀୟମାନ ଯୁବକ ଉଦୟ କୁମାର ରାଉତ ଏ ଅଞ୍ଚଳରେ କଳିଙ୍ଗନଗର ଭଳି ଇଣ୍ଡଷ୍ଟ୍ରିଆଲ ଅଞ୍ଚଳରେ ନିଜେ ଜଣେ ଯୁବକ ସ୍ୱାବଲମ୍ବୀ ହେଇ ଛେଳି ଚାଷ ଦ୍ୱାରା ନିଜକୁ ସ୍ୱାବଲମ୍ବୀ କରିପାରିଛନ୍ତି ଏବଂ ଅନ୍ୟକୁ ମଧ୍ୟ ପ୍ରେରଣାର ଉତ୍ସ ଯୋଗାଇଛନ୍ତି, ସେଥିପାଇଁ ବହୁତ ତାଙ୍କୁ ଅଭିନନ୍ଦନ। ବିଗତ 6 ମାସ ହେଲା ଟିକେ ଗ୍ରୋଥ୍ ତାଙ୍କର ଟିକେ ଅସୁବିଧା ହେଉଛି। ମୁଁ ଭାବୁଛି ବର୍ତ୍ତମାନ ଏହି ସମୟରେ ଛେଳିମାନଙ୍କର ଟିକେ କୃମି ରୋଗ ବେଶୀ ବ୍ୟାପିଥାଏ। ଜଷ୍ଟ ବର୍ଷା ଦିନ ସରିଛି, ତେଣୁ କୃମି ନିରାକରଣ ପାଇଁ ଆମେ ବର୍ତ୍ତମାନ ବ୍ୟବସ୍ଥା କରିବା ଏବଂ କୃମି ନିରାକରଣ ପାଇଁ ଆମର ସରକାରଙ୍କ ତରଫରୁ ମଧ୍ୟ କୃମି ନିରାକରଣ ପାଇଁ କ୍ୟାମ୍ପ ବିଶେଷ ଔଷଧ ଏବଂ ଯୋଗାଇ ଦିଆଯାଇଛି, ଯାହାଦ୍ୱାରା ଆମେ ସେମାନଙ୍କୁ କୃମି ନିରାକରଣ ଏବଂ ଭିଟାମିନ୍ ଇଞ୍ଜେକ୍ସନ୍ ଏବଂ ଔଷଧ ଦେବା ଦ୍ୱାରା ତାଙ୍କର ପୁଣି ଯେଉଁ ଦୁର୍ବଳତା ପ୍ରକାଶ ପାଇଛି କୃମିଜନିତ ରୋଗ ଯୋଗୁଁ ଏବଂ ବିଭିନ୍ନ ପ୍ରକାର କୃମିଜନିତ କୃମି ହେଲେ ଯେଉଁ ରକ୍ତହୀନତା ଦେଖାଯାଏ, ସେ ରକ୍ତହୀନତା ଯୋଗୁଁ ଯେଉଁ ସମସ୍ୟା ଦେଖାଯାଇଛି, ଗ୍ରୋଥ୍ ଟିକେ କମିଯାଇଛି, ସେଥିପାଇଁ ଆମେ ତାଙ୍କୁ ଭିଟାମିନ୍ ଏବଂ ମିନେରାଲ ପାଉଡ଼ର ସହିତ କୃମି ଔଷଧ ତାକୁ ଆମେ ଦେବା, ଯାହାଦ୍ୱାରା ଏ ସମସ୍ୟାର ସମାଧାନ ହୋଇପାରିବ। ତେଣୁ କୃମି ନିରାକରଣ ପାଇଁ ଆମେ ବର୍ତ୍ତମାନ ବ୍ୟବସ୍ଥା କରିବା। ବର୍ତ୍ତମାନ ବିଶେଷ କରି କୃମିମାନଙ୍କୁ ଗୋଟେ ହୁକ୍ କୃମି ଯେଉଁ କୁହାଯାଏ ଛେଳିମାନଙ୍କ ଭିତରେ ବେଶୀ ହୁଏ। ତେଣୁ ହୁକ୍ କୃମି ପରେ ଆମର ଛେଳିମାନଙ୍କୁ ସାଧାରଣତଃ ତାଙ୍କର କଲିଜା କୃମି ମଧ୍ୟ ତାଙ୍କୁ ପ୍ରଭାବିତ କରିଥାଏ, ଯେଉଁ କଲିଜା କୃମି ଦ୍ୱାରା ତାଙ୍କର ଭିତରେ ରକ୍ତହୀନତା ସୃଷ୍ଟି ହୁଏ ଏବଂ ଯେଉଁ ଭିଟାମିନ୍ ଏବଂ ମିନେରାଲ ତାଙ୍କ ଶରୀରରେ ଅଭାବ ଦେଖାଦେଇଥାଏ। ତେଣୁ ଯେଉଁ ଅଭାବ ଦେଖାଦେଇଥାଏ, ସେଥିପାଇଁ ବର୍ତ୍ତମାନ ଆମେ ଛେଳିମାନଙ୍କର ମଳ ପରୀକ୍ଷା କରିବା। ମଳ ପରୀକ୍ଷା କଲା ପରେ ମୁଁ ଭାବୁଛି ଯଦି ଆମର କଲିଜା କୃମି ହେଇଥାଏ, ତାହେଲେ ଆମେ ଯେଉଁ ଫ୍ୟାସିନିଲ୍ ଆମର ସରକାରଙ୍କ ତରଫରୁ ଯୋଗାଣ ଅଛି, ଆମେ ସେ ଫ୍ୟାସିନିଲ୍ ଟାବଲେଟ୍ ତାକୁ ଦେଇପାରିବା। କିମ୍ବା ଯଦି ଆମର ହୁ କୃମି ହେଇଥାଏ, ଯେଉଁଟାକି ଆମର ଅନ୍ତନଡ଼ୀରେ ଯେଉଁ କୃମି ହେଇଥାଏ, ସେ କୃମି ଯଦି ହେଇଥାଏ, ତାହେଲେ ଆମେ ସରକାରଙ୍କ ତରଫରୁ ମଧ୍ୟ ଆଲବେଣ୍ଡାଜଲ ଆଉ ଫେନବେଣ୍ଡାଜଲ ଟାବଲେଟ୍ ମଧ୍ୟ ଯୋଗାଣ କରାଯାଇଛି, ଯାହାକି 150 ଏମ୍ଜିର ଗୋଟିଏ ଛେଳିକୁ, ଆଡଲ୍ଟ ଛେଳିକୁ ଦିଆଯାଇପାରିବ। ଏବଂ ସେଥିପାଇଁ ଆମେ ତାର ନିୟମିତ ଭାବରେ ଯଦି ଆମେ କୃମି ତାକୁ ପରୀକ୍ଷା କରି ତାକୁ ଠିକ୍ ଦେବା ଏବଂ କୃମି ବଟିକା ଦେବା ସହିତ ଆମେ କିଛି ଭିଟାମିନ୍ ଏବଂ ଲିଭର ଏକ୍ସଟ୍ରାକ୍ଟ ଇଞ୍ଜେକ୍ସନ୍ ମଧ୍ୟ ଦେବା ଦରକାର। କାରଣ ଲିଭର ଏକ୍ସଟ୍ରାକ୍ଟ ଇଞ୍ଜେକ୍ସନ୍ ଦେବା ଦ୍ୱାରା ତାର ଯେଉଁ ପ୍ରଥମେ ତାର କଲିଜା ଅର୍ଥାତ୍ ଲିଭରକୁ ସେ ଠିକ୍ କରିଥାଏ, ଯାହାଦ୍ୱାରା ତାର ଖାଦ୍ୟର ଖାଇବା ପରିମାଣ ଠିକ୍ ବଢ଼ି ଏବଂ ଯେତେବେଳେ ସେ ଠିକ୍ ଖାଦ୍ୟ ଖାଇବ, ଠିକ୍ ପାକୁଳି କରିବ, ତାର ମଧ୍ୟ ସ୍ୱାସ୍ଥ୍ୟରେ ନିଶ୍ଚୟ ଭାବରେ ଉନ୍ନତି ହେବ। ଆମର ଇଏ ଛେଳି ରୋଗ ବର୍ତ୍ତମାନ ଯେଉଁ ଶୀତ ଦିନ ଆରମ୍ଭ ହେଲା, ସେ ଶୀତ ଦିନ ଆରମ୍ଭରୁ ପିପିଆର୍ ବା ଛେଳି ମଡ଼କ ଗୋଟେ ରୋଗ ପ୍ରାୟ ପ୍ରଭାବିତ କରିଥାଏ, ଯେଉଁଟାକି ବହୁତ ସାଂଘାତିକ ରୋଗ। ସେଥିପାଇଁ ତା ନାମ ଛେଳି ମଡ଼କ ବୋଲି କୁହାଯାଇଥାଏ। ସେ ଛେଳି ମଡ଼କ ପାଇଁ ଆମର ସରକାରଙ୍କ ତରଫରୁ ଟୀକା ବ୍ୟବସ୍ଥା ଅଛି। ତାର ନିର୍ଦ୍ଦିଷ୍ଟ ନିୟମ ଏବଂ ନିର୍ଦ୍ଦିଷ୍ଟ ଶୀତଳତାରେ ଆସି ଆପଣଙ୍କୁ ସେ ଟୀକା ଆମେ ସରକାରୀ ଧାର୍ଯ୍ୟ ମୂଲ୍ୟରେ ଆମେ ଆପଣଙ୍କୁ ଯୋଗାଇ ଦେଇପାରିବୁ। ତାପରେ ଆଉ ଗୋଟେ ଶୀତ ଦିନରେ ବିଶେଷ ଏଣ୍ଟୋରୋଟକ୍ସିମିଆ ବା ତରଳ ଝାଡ଼ାର ରୋଗ ହୋଇଥାଏ। ତେଣୁ ଏଇ ଯେଉଁ ଏଣ୍ଟୋରୋଟକ୍ସିମିଆ ରୋଗ ପାଇଁ ମଧ୍ୟ ଆମ ପାଖରେ ଟୀକା ମହଜୁଦ ଅଛି, ଯାହାକୁ ଏଣ୍ଟୋରୋଟକ୍ସିମିଆ ବା ଇଏନ୍ଟି ଟୀକା ବୋଲି କୁହାଯାଏ ବର୍ତ୍ତମାନ। ତେଣୁ ଇଏନ୍ଟି ଟୀକା ଏବଂ ପିପିଆର୍ ଟୀକା ଉଭୟ ଟୀକା ମଧ୍ୟ ଆମର ସରକାରଙ୍କ ତରଫରୁ ଯୋଗାଣ କରାଯାଇଛି, ଯାହାକୁ ଦେବା ଦ୍ୱାରା ଆମେ ଛେଳିକୁ ବର୍ତ୍ତମାନ ପିପିଆର୍ ଏବଂ ଛେଳି ମଡ଼କ ଏବଂ ଇଏନ୍ଟି ରୋଗରୁ ବା ତରଳ ଝାଡ଼ା ରୋଗରୁ ଆମେ ତାକୁ ରକ୍ଷା କରିପାରିବା ଏବଂ ଆପଣଙ୍କର ଲାଭବାନ ହେବାରେ ଚାଷୀ ଭାଇମାନେ ତାର ଉପକାର ପାଇପାରିବେ ଏବଂ ଏହା ସହାୟକ ହୋଇପାରିବ। ତ ଆପଣଙ୍କର ଗୁହାଳ ବର୍ତ୍ତମାନ ପରିଷ୍କାର ରହିବା ଏ ସମୟରେ ବହୁତ ଜରୁରୀ, କାରଣ ଏହି ସମୟରେ ଛେଳିମାନଙ୍କୁ ରୋଗାକ୍ରାନ୍ତ ହେବାର, ଯେଉଁ ପିପିଆର୍ ରୋଗାକ୍ରାନ୍ତ ହେବାର ଆଶଙ୍କା ଅଛି, ସେଥିପାଇଁ ପ୍ରତିଦିନ ଛେଳି ବାହାରିବା ପୂର୍ବରୁ ତାକୁ ପରିଷ୍କାର କରିବେ, ଛେଳି ବାହାରିଲା ପରେ ପରେ ପରିଷ୍କାର କରିବେ ଏବଂ ଛେଳି ଗୁହାଳରେ ପଶିବା ପୂର୍ବରୁ ଭଲ ଭାବରେ ପରିଷ୍କାର କରିବେ। ବ୍ଲିଚିଂ ପାଉଡ଼ର, ଫିନାଇଲ୍ ଏବଂ ଆଉ ଯେଉଁ ବିଭିନ୍ନ ପ୍ରକାର ଆମକୁ ଆଣ୍ଟିସେପ୍ଟିକ୍ ଲୋସନ୍ ମିଳୁଛି ବଜାରରେ, ସେ ଆଣ୍ଟିସେପ୍ଟିକ୍ ଲୋସନ୍କୁ ବ୍ୟବହାର କରିକି ଭଲ ଭାବରେ ପରିଷ୍କାର କରିବାକୁ ପଡ଼ିବ। ତେଣୁ ତା ଦ୍ୱାରା କ'ଣ ହେବ ଯେ ଛେଳିମାନଙ୍କୁ ଆଉ ଏତେ ରୋଗ ହେବ ନାହିଁ।
ଆପଣଙ୍କ ସମସ୍ୟା କିମ୍ବା ମତାମତକୁ ଆମର ନିଃଶୁଳ୍କ ଫୋନ୍ରେ ନିଶ୍ଚୟ ପଚାରନ୍ତୁ। ସମୟ ଅପରାହ୍ନ 4ଟାରୁ 5ଟା, ଆଉ ନମ୍ବର ହେଲା 18004192155। ସମୟ ଇସାରା ଦେଲାଣି, କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। କାଲି ଆଉ କିଛି ନୂଆ ତଥ୍ୟ ନେଇ ଆସିବୁ, ଦେଖିବାକୁ ଜମାରୁ ଭୁଲିବେନି ଠିକ୍ ଏହି ସମୟରେ। ବିଦାୟ ଦିଅନ୍ତୁ, ନମସ୍କାର।